ହ୍ୟାଲୋ ପିଲାମାନେ, ଆଜିର ଏହି ମଧୁ ଆପ୍ ଇତିହାସ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ଜାଣିଛ ଆମ ଭାରତ ସ୍ୱାଧୀନତାର ସ୍ରଷ୍ଟା ହେଉଛନ୍ତି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ। ସେ ସତ୍ୟ ଓ ଅହିଂସା ନୀତି ଅବଲମ୍ବନ କରି ବହୁ କଷ୍ଟ ଓ ବଳିଦାନ ସ୍ୱୀକାର କରି ଭାରତକୁ ଇଂରେଜ ଶାସନ କବଳରୁ ମୁକ୍ତ କରିଥିଲେ। ସେଥିପାଇଁ ତାଙ୍କୁ ବହୁତ ସଂଗ୍ରାମ ଓ ଆନ୍ଦୋଳନ କରିବାକୁ ପଡ଼ିଥିଲା। ଏହିସବୁ ଆନ୍ଦୋଳନ ମଧ୍ୟରୁ ଆଇନ ଅମାନ୍ୟ ଆନ୍ଦୋଳନ ଏକ ପ୍ରମୁଖ ଆନ୍ଦୋଳନ ଅଟେ। ତାହେଲେ ଚାଲ ପିଲାମାନେ, ଆଜି ଆମେ ତୁମର ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆନ୍ଦୋଳନର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା, ଏହାପରେ ଭାରତୀୟ ଜାତୀୟ ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା। କିନ୍ତୁ ସେହି ସମୟରେ ଭାରତରେ ଉଗ୍ର ଜାତୀୟବାଦୀ ଚିନ୍ତାଧାରାର ପରିପ୍ରକାଶ ହୋଇଥିଲା। ଯେମିତିକି ଚନ୍ଦ୍ରଶେଖର, ଶହୀଦ ଲକ୍ଷ୍ମଣଙ୍କ ପରି ଉଗ୍ର ଜାତୀୟବାଦୀ ଚିନ୍ତାଧାରା ବ୍ୟକ୍ତିମାନେ ଇଂରେଜମାନଙ୍କୁ ବିତ୍ରସ୍ତ କରିପକାଇଥିଲେ। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସରେ ସ୍ଥାଣୁତା ଆସିଯାଇଥିଲେ ମଧ୍ୟ ଯେତେବେଳେ ସାଇମନ୍ କମିଶନ ଗଠିତ ହୋଇଥିଲା, ସେତେବେଳେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଦ୍ୱିତୀୟ ଅଧ୍ୟାୟର ପଥ ଖୋଲି ଦେଇଥିଲା। ତାହେଲେ କ'ଣ ଥିଲା ଏଇ ସାଇମନ୍ କମିଶନ? 1919 ଭାରତ ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ଏହି କମିଶନରେ 7 ଜଣ ସଦସ୍ୟ ଥିଲେ। କେତେ ଜଣ? 7 ଜଣ ସଦସ୍ୟ ଥିଲେ। କିନ୍ତୁ ଦୁଃଖର ବିଷୟ, ସେହି 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ହେଲେ ଜଣେ ଭାରତୀୟକୁ ସାମିଲ କରାଯାଇନଥିଲା। ଫଳରେ ଭାରତୀୟମାନେ ଏହାକୁ ଏକ ଅପମାନଜନକ ବୋଧ କରିଥିଲେ। ସେଥିପାଇଁ 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ, କେଉଁ ଅଧିବେଶନ? ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଯାଇଥିଲା। ସେହିପରି 1928 ଫେବୃଆରୀ 3 ତାରିଖରେ, କେବେ ପିଲାମାନେ? 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହ ଭାରତୀୟମାନେ ସାଇମନ୍ କମିଶନକୁ କଳା ପତାକା ପ୍ରଦର୍ଶନ କରିଥିଲେ। ପିଲାମାନେ, ଛବିରେ ଦେଖ କିପରି ଭାରତୀୟମାନେ ସାଇମନ୍ କମିଶନକୁ ବର୍ଜନ କରୁଛନ୍ତି, ସାଇମନ୍ ଗୋ ବ୍ୟାକ୍ କହି ଧ୍ୱନି ଦେବା ସହିତ କଳା ପତାକା ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁ ସବୁ ସ୍ଥାନକୁ ସାଇମନ୍ କମିଶନ ପରିଦର୍ଶନ କରିଥିଲେ, ସେହି ସବୁ ସ୍ଥାନରେ ଭାରତୀୟମାନେ ଶୋଭାଯାତ୍ରା କରିଥିଲେ ଏବଂ ସାଇମନ୍ କମିଶନକୁ ବର୍ଜନ କରିଥିଲେ। ପିଲାମାନେ, ଛବିରେ ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥଙ୍କ ଭଳି ଦୁଇ ଜଣ ମହାନ ନେତା ଯେତେବେଳେ ଲାହୋରଠାରେ ସାଇମନ୍ କମିଶନର ବିରୋଧ କରୁଥିଲେ, ପୋଲିସ ଲାଠିଚାଳନାର ସମ୍ମୁଖୀନ ହୋଇଥିଲେ। ସେହିପରି ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30 ତାରିଖରେ ସାଇମନ୍ କମିଶନ ବିରୋଧରେ ଯେତେବେଳେ ଶୋଭାଯାତ୍ରା କରୁଥିଲେ, ସେତେବେଳେ ସେ ପୋଲିସମାନଙ୍କର ଲାଠି ଚାଳନାର ଶିକାର ହୋଇଥିଲେ। ଏବଂ ଜାଣିଛ ପିଲାମାନେ, ଏହି ଲାଠି ପ୍ରହାର ଯୋଗୁଁ ତାଙ୍କ ଛାତିରେ ଗଭୀର ଯନ୍ତ୍ରଣା ଲାଗିଥିଲା, ଯାହାଫଳରେ କି 1928 ନଭେମ୍ବର 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ ପିଲାମାନେ, 1929 ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। କ'ଣ କରାଯାଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଏହାପରେ 1929 ଡିସେମ୍ବର 31 ତାରିଖରେ, କେବେ ପିଲାମାନେ? 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏବଂ 1930 ଜାନୁଆରୀ 26କୁ, କେବେ ପିଲାମାନେ? 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ସ୍ଥିର କରାଯାଇଥିଲା। ଦେଖ ପିଲାମାନେ, କିପରି ଲାହୋରର ଅଧିବେଶନରେ ପଣ୍ଡିତ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ କରୁଛନ୍ତି, ଏହି ଛବିରେ ପିଲାମାନେ ଦେଖ। ଏହାପରେ ପିଲାମାନେ, ଚାଲ ଆମେ ଆନ୍ଦୋଳନର ଆରମ୍ଭ ବିଷୟରେ ଆଲୋଚନା କରିବା। ଏହି ଆଇନ ଅମାନ୍ୟ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କରି ଆରମ୍ଭ କରିବାକୁ ସ୍ଥିର କରିଥିଲେ। ତାହେଲେ କ'ଣ ଥିଲା ଏହି ଲବଣ ଆଇନ? ନା, ସେତେବେଳେ ଭାରତୀୟମାନେ ସମୁଦ୍ର ଜଳରୁ ଲୁଣ ମାରି ନିଜର ବ୍ୟବହାର ପାଇଁ ଲୁଣ ମାରୁଥିଲେ। କିନ୍ତୁ ଇଂରେଜମାନଙ୍କର ଏହି ଲବଣ ଆଇନ ଫଳରେ ସେମାନେ ଏହି ଅଧିକାରରୁ ବଞ୍ଚିତ ହେଲେ ଏବଂ ଇଂରେଜ ସରକାରଙ୍କଠୁ ଲୁଣ କିଣିବାକୁ ବାଧ୍ୟ ହେଲେ। ଫଳରେ ଭାରତୀୟମାନଙ୍କ ମନରେ ଅସନ୍ତୋଷ ଦେଖାଯାଇଥିଲା। ତେଣୁ ମହାତ୍ମା ଗାନ୍ଧୀ ସ୍ଥିର କରିଥିଲେ ଯେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଲବଣ ଆଇନ ଭଙ୍ଗ କରି ଆରମ୍ଭ କରିବେ। ସେଥିପାଇଁ 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ କରିଥିଲେ। ଉକ୍ତ ଦିନ ସେ ସାବରମତୀ ଆଶ୍ରମଠାରୁ ବାହାରି, କେଉଁଠାରୁ ବାହାରି? ସାବରମତୀ ଆଶ୍ରମଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ, କେଉଁ ସ୍ଥାନକୁ ପିଲାମାନେ? ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ, କେତେ ଜଣ? 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ। ଏବଂ ଏହି ସାବରମତୀ ଠାରୁ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ନାମରେ ପ୍ରସିଦ୍ଧ ଅଟେ। ଏବଂ ଶେଷରେ 1930 ଏପ୍ରିଲ 6 ତାରିଖରେ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ ଏବଂ ଲବଣ ଆଇନ ଭଙ୍ଗ କରିଥିଲେ। ଏହା ସହିତ ଭାରତୀୟମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କରିଥିଲେ। ତାହେଲେ ଏସବୁ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ଆରମ୍ଭ ଏହିପରି ହୋଇଥିଲା। ବର୍ତ୍ତମାନ ଚାଲ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବା। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ 1930 ଏପ୍ରିଲ 9 ତାରିଖରେ ଆରମ୍ଭ ହୋଇଥିଲା। କେବେ ଘୋଷଣା କରାଯାଇଥିଲା? 1930 ଏପ୍ରିଲ 9 ତାରିଖରେ। ଏବଂ ଏହାର ପ୍ରଥମ କାର୍ଯ୍ୟକ୍ରମଟି ଥିଲା ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରିବା। ଦ୍ୱିତୀୟରେ ଥିଲା ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ। ଏବଂ ତୃତୀୟରେ ଥିଲା ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଚତୁର୍ଥରେ ଥିଲା ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ପଞ୍ଚମରେ ଥିଲା ଅସ୍ପୃଶ୍ୟତା ବର୍ଜନ କରାଯିବ। ଷଷ୍ଠରେ ଥିଲା ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ଓ କଲେଜ ପରିତ୍ୟାଗ କରିବେ, ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେବେ ଓ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏବଂ ଶେଷ କାର୍ଯ୍ୟକ୍ରମଟି ଥିଲା ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ଏହି ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଓ ଅହିଂସାତ୍ମକ ପନ୍ଥା ଅବଲମ୍ବନ କରି ସମ୍ପାଦିତ କରାଯିବ। ତ ପିଲାମାନେ, ଏସବୁ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ। ଚାଲ ବର୍ତ୍ତମାନ ଆମେ ଆନ୍ଦୋଳନର ବିସ୍ତାର ସମ୍ପର୍କରେ ଆଲୋଚନା କରିବା। ଆଇନ ଅମାନ୍ୟ ଆନ୍ଦୋଳନ ସାରା ଭାରତରେ ବିସ୍ତାରିତ ହୋଇଥିଲା, ଯେପରିକି କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେରେ ଲୋକମାନେ ସରକାରୀ ଟିକସ ଦେବାକୁ ମନା କରିଥିଲେ। ମହାରାଷ୍ଟ୍ରରେ ଜଙ୍ଗଲ ଆଇନକୁ ଅମାନ୍ୟ କରାଯାଇଥିଲା। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ରକୁ ବର୍ଜନ କରାଯାଇଥିଲା। ସାରା ଦେଶରେ ଲୋକମାନେ ଚୌକିଦାରୀ କର ଦେବାକୁ ମନା କରିଦେଇଥିଲେ। ଏବଂ ଖାଲି ସେତିକି ନୁହେଁ ପିଲାମାନେ, ଏହି ଆନ୍ଦୋଳନ ସୁଦୂର ଉତ୍ତର ପଶ୍ଚିମ ସୀମାନ୍ତ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଉତ୍ତର ପଶ୍ଚିମ ସୀମାନ୍ତରେ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ, କେଉଁ ନାମରେ ପରିଚିତ? ସୀମାନ୍ତ ଗାନ୍ଧୀ ନାମରେ ପରିଚିତ ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଖୁଦାଇ ଖିଦମତଗାର, କ'ଣ ସଂଗଠନ? ଖୁଦାଇ ଖିଦମତଗାର ସାହାଯ୍ୟରେ ଆଇନ ଅମାନ୍ୟ ଆନ୍ଦୋଳନ ସଂଗଠିତ ହୋଇଥିଲା। ପିଲାମାନେ, ଛବିରେ ଦେଖ, ଇଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ ଏବଂ ଇଏ ଖୁଦାଇ ଖିଦମତଗାର ସଂଗଠନ ଗଠନ କରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ପିଲାମାନେ, ଏହି ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଏକ ବିଶେଷତ୍ୱ ଥିଲା। କ'ଣ ଥିଲା ତାହା ନା, ଏଥିରେ ଅନେକ ନାରୀ ନେତ୍ରୀମାନେ ଯୋଗଦାନ କରିଥିଲେ, ଯେପରିକି ସରୋଜିନୀ ନାଇଡୁ, ପଣ୍ଡିତ ବିଜୟଲକ୍ଷ୍ମୀ ଭଳି ନାରୀ ନେତ୍ରୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ମହିଳାମାନେ ଏଥିରେ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ଆନ୍ଦୋଳନରେ ଯୋଗ ଦେଇଥିଲେ ଓ ପୋଲିସ ଲାଠି ପ୍ରହାରର ସମ୍ମୁଖୀନ ହୋଇଥିଲେ। ଏହାପରେ ପିଲାମାନେ, ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ମଣିପୁରୀ ଓ ନାଗାମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ଜାଣିଛ ପିଲାମାନେ, ସେଥିପାଇଁ ରାଣୀଙ୍କୁ 1932ରୁ 1947 ପର୍ଯ୍ୟନ୍ତ ଆସାମରେ କାରାରୁଦ୍ଧ କରାଯାଇଥିଲା। ତ ଏହିପରି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ସାରା ଭାରତରେ ପ୍ରସାରିତ ହୋଇଥିଲା। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ ବିଷୟରେ ଆଲୋଚନା କରିବା। ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବହୁତ ଦମନମୂଳକ ପନ୍ଥା ଅବଲମ୍ବନ କରିଥିଲେ, ଯେପରିକି ନିରୀହ ଜନତାଙ୍କ ଉପରକୁ ଲାଠିଚାଳନା କରିଥିଲେ ଓ ଗୁଳି ବର୍ଷଣ କରିଥିଲେ। ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇଥିଲା, ଯେପରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଳି ମହାନ ନେତା ସତ୍ୟାଗ୍ରହୀମାନଙ୍କୁ କାରାଗାରରେ ବନ୍ଦୀ କରାଯାଇଥିଲା। ସେହିପରି ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇଥିଲା ଏବଂ କଂଗ୍ରେସର ଅନୁଷ୍ଠାନକୁ ସରକାର ବେଆଇନ ଘୋଷଣା କରିଥିଲେ। ପିଲାମାନେ, ସ୍କ୍ରିନ୍ରେ ଦେଖ, ଚିତ୍ରରେ କିପରି ଇଂରେଜ ସରକାର ଆଇନ ଅମାନ୍ୟ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କ ଉପରେ କିପରି ଦମନ କରିବା ପାଇଁ କିପରି ବିଭିନ୍ନ ପ୍ରକାର କଠୋର ପନ୍ଥା ଅବଲମ୍ବନ କରିଛନ୍ତି। ଏତେ ସବୁ ଦମନମୂଳକ ପନ୍ଥା ଅବଲମ୍ବନ କରିବା ସତ୍ତ୍ୱେ ଇଂରେଜମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିପାରିନଥିଲେ। ତେଣୁ ଇଂରେଜମାନେ ଅନୁଭବ କଲେ ଦମନମୂଳକ ପନ୍ଥା ପରିବର୍ତ୍ତେ ଆପୋଷ ଆଲୋଚନା ମାଧ୍ୟମରେ ଭାରତୀୟମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେମାନେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଏହି ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ ବସିଥିଲା ଏବଂ ଏଥିରେ କୌଣସି କଂଗ୍ରେସ ସଦସ୍ୟ ଯୋଗ ଦେଇନଥିଲେ। ଫଳରେ ଏହି ବୈଠକ ବିଫଳ ହୋଇଯାଇଥିଲା। ସେତେବେଳେ ଇଂରେଜମାନେ ଅନୁଭବ କଲେ ଯେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ। ପିଲାମାନେ, ଛବିରେ ଦେଖ, ସ୍କ୍ରିନ୍ରେ ପ୍ରଥମ ଗୋଲଟେବୁଲ ବୈଠକରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ସେଥିରେ କୌଣସି ଭାରତୀୟ କଂଗ୍ରେସ ଯୋଗଦାନ କରିନଥିଲେ। ତେଣୁ ଇଂରେଜମାନେ ଅନୁଭବ କଲେ ଯେ ଗାନ୍ଧିଜୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ। ସେଥିପାଇଁ ଇଂରେଜମାନେ ଗାନ୍ଧିଜୀ ଓ ଅନ୍ୟ ତୁଙ୍ଗ ନେତାମାନଙ୍କୁ 1931 ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଦେଇଥିଲେ। ଏହାପରେ ପିଲାମାନେ, ଗାନ୍ଧିଜୀ ଯେତେବେଳେ କାରାଗାରରୁ ମୁକ୍ତ ହୋଇଥିଲେ, ଏହାପରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଓ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଭାରତୀୟମାନେ ଇଂରେଜମାନଙ୍କର କିଛି ଦାବିକୁ ମାନିଥିଲେ ଏବଂ ଇଂରେଜ ସରକାର ଭାରତୀୟମାନଙ୍କର କିଛି ଦାବି ମାନିଥିଲେ। ଇଂରେଜମାନେ ଭାରତୀୟମାନଙ୍କ ଯେଉଁ ଦାବି ଗୁଡ଼ିକ ମାନିଥିଲେ, ସେଗୁଡ଼ିକ ଥିଲା ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ, ସତ୍ୟାଗ୍ରହୀମାନଙ୍କୁ କାରାଗାରରୁ ମୁକ୍ତ କରିଥିଲେ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ସମ୍ପତ୍ତିକୁ ଫେରାଇ ଦେଇଥିଲେ, ଯେଉଁ ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଥିଲେ ସେମାନଙ୍କ ପ୍ରତି କୋହଳ ନୀତି ପ୍ରଦର୍ଶନ କରିଥିଲେ ଏବଂ ଉପକୂଳବର୍ତ୍ତୀ ଗ୍ରାମବାସୀମାନଙ୍କୁ ସେମାନଙ୍କର ଆବଶ୍ୟକ ମୁତାବକ ଲୁଣ ମାରିବା ପାଇଁ ଅଧିକାର ପ୍ରଦାନ କରିଥିଲେ। ସେହିପରି ଭାରତୀୟ ଜାତୀୟ କଂଗ୍ରେସ ଇଂରେଜମାନଙ୍କର ଦୁଇଟି ସର୍ତ୍ତ ମାନିଥିଲା। ପ୍ରଥମଟି କ'ଣ ଥିଲା ନା, ଭାରତୀୟ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବ ଏବଂ ଦ୍ୱିତୀୟଟି, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗଦାନ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ସମ୍ମତି ପ୍ରଦାନ କରିଥିଲା। ବର୍ତ୍ତମାନ ପିଲାମାନେ, ଚାଲ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ 1, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଶ୍ନ କରେ କ'ଣ ଅଛି ଦେଖିବା। ସାଇମନ କମିଶନ କେବେ ଗଠିତ ହୋଇଥିଲା? ହଁ ପିଲାମାନେ, ଆମେ ଏବେ ଆଲୋଚନା କରିଥିଲେ, କହିଲ ଦେଖି। ହଁ, ଠିକ୍ କହିଛ, 1927 ମସିହାରେ। ପ୍ରଶ୍ନ ଖ ଦେଖ, ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? କୁହ ପିଲାମାନେ। ହଁ, ଠିକ୍ କହିଛ, କେଉଁ ସ୍ଥାନରୁ? ସାବରମତୀ ଆଶ୍ରମରୁ। ପ୍ରଶ୍ନ ଗରେ ଦେଖ, କିଏ ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ? ଅତି ସହଜ ପ୍ରଶ୍ନ, କୁହ ପିଲାମାନେ। ହଁ, ଠିକ୍ କହିଛ, ଖାନ ଅବଦୁଲ ଗଫର ଖାନ। ପ୍ରଶ୍ନ ଘରେ ଦେଖ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ ଲାଭ କରିଥିଲା? କେଉଁ ଅଧିବେଶନରେ ପିଲାମାନେ? ଲାହୋର ଠାରେ।
ପ୍ରଶ୍ନ 1ରେ ଦେଖ, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ବସିଥିଲା ପିଲାମାନେ କହିଲ? ହଁ, ଠିକ୍ କହିଛ, 1930 ମସିହାରେ। ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 2ର କରେ କ'ଣ ଅଛି ଦେଖିବା ଚାଲ ପିଲାମାନେ। 1929 ଡିସେମ୍ବର 31 ତାରିଖରେ ଡ୍ୟାସ୍ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏବେ ଆଲୋଚନା କରିଥିଲେ, କୁହ ପିଲାମାନେ। ହଁ, ପଣ୍ଡିତ ଜବାହରଲାଲ ନେହେରୁ। ନେହେରୁ। ଦ୍ୱିତୀୟ ଖ ପ୍ରଶ୍ନ ଦେଖ, ଡ୍ୟାସ୍ ପଞ୍ଜାବ କେଶରୀ ନାମରେ ଖ୍ୟାତ। କୁହ ପିଲାମାନେ। ହଁ, ଠିକ୍ କହିଛ, ଲାଲା ଲାଜପତ ରାୟ। ପ୍ରଶ୍ନ ଗରେ କ'ଣ ଅଛି ଦେଖିବା। ସାଇମନ କମିଶନରେ ଡ୍ୟାସ୍ ଜଣ ସଦସ୍ୟ ଥିଲେ। ଅତି ସହଜ ପ୍ରଶ୍ନ, କୁହ ପିଲାମାନେ। ହଁ, ଠିକ୍ କହିଛ, 7 ଜଣ ସଦସ୍ୟ ଥିଲେ। ପ୍ରଶ୍ନ ଘ ଦେଖ, 1930 ମସିହାରେ ଗାନ୍ଧିଜୀ ଡ୍ୟାସ୍ ଆନ୍ଦୋଳନର ଡାକରା ଦେଇଥିଲେ। କୁହ ପିଲାମାନେ। ହଁ, ଠିକ୍ କହିଛ, ଆଇନ ଅମାନ୍ୟ ଆନ୍ଦୋଳନର। ପ୍ରଶ୍ନ 1ରେ ଦେଖିବା, ଗାନ୍ଧୀ ଇରୱିନ୍ ଚୁକ୍ତି ଡ୍ୟାସ୍ ମସିହାରେ ସମ୍ପାଦିତ ହୋଇଥିଲା। କହିଲ ପିଲାମାନେ। ହଁ, ଠିକ୍ କହିଛ, 1931 ମସିହାରେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ଆଲୋଚନା କଲେ ନା, ଆମେ ଆଲୋଚନା କଲେ ଏହି ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନର ଆରମ୍ଭ, ଆନ୍ଦୋଳନର କାର୍ଯ୍ୟକ୍ରମ, ଆନ୍ଦୋଳନ ବିସ୍ତାର ବିଷୟରେ ଆଲୋଚନା କଲେ, ଆନ୍ଦୋଳନ ଦମନ ପାଇଁ ସରକାରଙ୍କ ଉଦ୍ୟମ ବିଷୟରେ ଆଲୋଚନା କଲେ, ଫଳାଫଳ ଆଲୋଚନା କଲେ ଏବଂ ଫଳାଫଳରେ ପ୍ରଥମ ଗୋଲ ଟେବୁଲ ବୈଠକ ଓ ଗାନ୍ଧୀ ଇରୱିନ୍ ଚୁକ୍ତି ଆଲୋଚନା କଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.